ରାୟଗଡ଼ା ଜିଲ୍ଲା ବିଷମ କଟକ ପୋଲିସ 31 ବସ୍ତା ଭାଙ୍ଗ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି। ଗତକାଲି ରାତ୍ରିରେ ବିଷମ କଟକ ମେଡିକାଲ ଛକ ନିକଟରେ ପୋଲିସ ଗାଡ଼ିମାନଙ୍କୁ ଯାଞ୍ଚ କରିବା ସମୟରେ ଆମ୍ବଦଳାରୁ ଗୁଣପୁର ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ୍କୁ ଅଟକ ରଖି ଯାଞ୍ଚ କରିଥିଲା। ତେବେ ସେ ଭ୍ୟାନ୍ରେ ଭାଙ୍ଗ ଥିବା ଜାଣିବା ପରେ ଡ୍ରାଇଭର ସମେତ ଭ୍ୟାନ୍କୁ ଜବତ କରିଥିଲା। ଏଥିରେ ଥିବା 31 ବସ୍ତା ଭାଙ୍ଗକୁ ଜବତ କରି Max pickup van driver Prashanna Kumar Bishoyi ଏବଂ ଭାଙ୍ଗ ବ୍ୟବସାୟୀ ମୋହନଲାଲ ଚନ୍ଦ୍ରକର, ସନ୍ତୋଷ କୁମାର ଏହି ତିନି ଜଣଙ୍କ ନାମରେ ବିଷମ କଟକ ଥାନାରେ 188, 272 ଏବଂ 173 IPC ଧାରାରେ ମାମଲା ରୁଜୁ କରାଯାଇଛି। ଭାଙ୍ଗ କାରବାରରେ ସମ୍ପୃକ୍ତମାନେ ମୁନିଗୁଡ଼ା ବ୍ଲକ ଆମ୍ବଦଳା ଥାନା ଅଞ୍ଚଳର ହୋଇଥିବା ବିଷମ କଟକ ଥାନା ଅଧିକାରୀ ଯଶୱନ୍ତ ହିଆଲ ସୂଚନା ଦେଇଛନ୍ତି। ଏହାର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ବିଷମ କଟକ ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।